ବାଟ ହୁଡ଼ିଛି ରାୟଗଡ଼ା ଜିଲ୍ଲାର ଥେରୁବାଲି-ଗୁଣୁପୁର ରେଳପଥ। 3 ବର୍ଷ ଧରି ରେଳପଥ ନିର୍ମାଣ ଅପେକ୍ଷାରେ ରାୟଗଡ଼ାବାସୀ। ଗତ 2018ରେ ଏହି ରେଳପଥ ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିଲା ରେଳ ମନ୍ତ୍ରଣାଳୟ। 79 କିଲୋମିଟର ରେଳପଥ ନିର୍ମାଣ ପାଇଁ ବ୍ୟୟ ଅଟକଳ ହୋଇଥିଲା 935 କୋଟି 72 ଲକ୍ଷ। କାମ ଶେଷ ହେବା ନେଇ ସମୟସୀମା ଧାର୍ଯ୍ୟ ହୋଇଥିଲେ ବି ଗୋଟିଏ ଇଞ୍ଚ ଆଗେଇ ପାରିନି ନିର୍ମାଣ କାମ। ଆଉ ଠିକ୍ ଏହି ସମୟରେ ଆସନ୍ତା 19ରେ ରାୟଗଡ଼ା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ଟ୍ରେନ୍ ଯୋଗେ ରାୟଗଡ଼ା ଯାଇ ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିବେ ରେଳମନ୍ତ୍ରୀ। ତେବେ ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ ହୋଇ ରେଳମନ୍ତ୍ରୀ ହୋଇଥିବା ଅଶ୍ବିନୀ ବୈଷ୍ଣବଙ୍କ ଗସ୍ତ କାର୍ଯ୍ୟକ୍ରମ ଜିଲ୍ଲାବାସୀଙ୍କ ମନରେ ବିଶ୍ୱାସ ଜନ୍ମାଇଛି। କାରଣ ବିଗତ 57 ବର୍ଷ ଧରି ମଉଳି ଯାଇଥିବା ଜିଲ୍ଲାବାସୀଙ୍କ ଆଶାରେ ଏବେ ଆଲୋକ ଦେଖାଇଛି ରେଳମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ।
କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ଏ ଉପରେ ଗୁରୁତ୍ୱ ନାହିଁ। ଗୁରୁତ୍ୱ ନଥିବାରୁ, ନହେଲେ ତ 40-50 ବର୍ଷ ଏମିତି ରେଲୱେ ଡିପାର୍ଟମେଣ୍ଟରେ ଅନେକ କ୍ରୋର୍ସ ଅଫ୍ ରୁପିଜ୍ ଖର୍ଚ୍ଚ ହେଉଛି, କିନ୍ତୁ ଦୁଃଖର ବିଷୟ ଏ ଗୋଟେ ଛୋଟ କାମ ବି ହେଇପାରୁନି।
କେନ୍ଦ୍ରମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ କହିଛନ୍ତି କି ଓଡ଼ିଶା Rail Infrastructure Development Limited, ORIDL, ଆଉ ଗୋଟେ ଷ୍ଟେଟ୍ ଜେଭିକୁ, ଜଏଣ୍ଟ ଭେଞ୍ଚରକୁ ତାଙ୍କେ ଏ ପ୍ରୋଜେକ୍ଟ ଦେଇଛନ୍ତି ତ ଫାଇନାନ୍ସିଆଲ ଭାଇବିଲିଟି, ଫିଜିବିଲିଟିକୁ ଦାୟୀ କରିବା ପାଇଁ। ଥରେ ତାଙ୍କଠୁ ରିପୋର୍ଟ ଆସିଲା ପରେ ଏ ପ୍ରୋଜେକ୍ଟଟା ପୁଣି ରିଭାଇଭ୍ ହେଇପାରିବ।
ଗୁଣୁପୁର ଥେରୁବାଲି ରେଳପଥ ନିର୍ମାଣ ହେଲେ କେବିକେ ଜିଲ୍ଲାରୁ ରାଜ୍ୟ ରାଜଧାନୀ ଭୁବନେଶ୍ୱରକୁ 150 କିଲୋମିଟର ଦୂରତ୍ୱ କମିଯିବ। ଏଥିପାଇଁ ଦାମନଯୋଡ଼ିର ନାଲକୋ, ଲାଞ୍ଜିଗଡ଼ ବେଦାନ୍ତ ଆଲୁମିନା, ରାୟଗଡ଼ାର ଉତ୍କଳ ଆଲୁମିନା, ଜେକେ କାଗଜ କଳ, ଥେରୁବାଲିରେ ଥିବା ଇମ୍ଫା କାରଖାନାକୁ କଞ୍ଚାମାଲ ଆମଦାନୀ ଓ ରପ୍ତାନୀ ନେଇ ଗୋପାଳପୁର ବନ୍ଦରରୁ ବ୍ୟୟ ସାପେକ୍ଷ ହେବ। ଗୋପାଳପୁର ବନ୍ଦରର ରାଜସ୍ୱ ବଢ଼ିବା ସହିତ କମ୍ପାନୀଗୁଡ଼ିକ ମଧ୍ୟ ବେଶ୍ ଉପକୃତ ହୋଇପାରିବେ। ସେହିପରି ରାୟଗଡ଼ା ଭଳି ଏକ ଶିଳ୍ପ ସମୃଦ୍ଧ ଜିଲ୍ଲାରେ ଗମନାଗମନର ବିକାଶ ହେଲେ ହିଁ ଅଞ୍ଚଳବାସୀଙ୍କ ଆର୍ଥିକ ବିକାଶ ସମ୍ଭବପର ହୋଇପାରିବ। କିନ୍ତୁ 1964 ମସିହାରୁ 1977, 2006 ଓ 2014 ମସିହାରେ ଏହି ରେଳପଥର ସର୍ଭେ କାମଠୁ ଆରମ୍ଭ କରି ବ୍ୟୟ ଅଟକଳ ପର୍ଯ୍ୟନ୍ତ ସବୁକିଛି ଯେମିତି ଫାଇଲ୍ ଭିତରେ ସୀମିତ ରହିଛି।
ଯୁବ ବିକାଶ ପରିଷଦ ତରଫରୁ ଦୀର୍ଘ 5ରୁ 7 ବର୍ଷ ହେଲାଣି ଦାବି କରି ଆସୁଛୁ। ଆମେ ଏବେ ଚାହୁଁଛୁ ଯେ ଯେହେତୁ ଓଡ଼ିଶାର ଜଣେ ରେଳମନ୍ତ୍ରୀ ହେଲେ, ଆମେ ଆଶା ରଖୁଛୁ ଯେ ତୁରନ୍ତ ତାର ପ୍ରକଳ୍ପ କାର୍ଯ୍ୟକ୍ରମ ଆରମ୍ଭ କରିବେ ଏବଂ ଆଗାମୀ ବର୍ଷ ମଧ୍ୟ, 2 ବର୍ଷ ମଧ୍ୟ ତାହା ସାରିବେ। ସେତେବେଳେ ଯାହା ଅପ୍ରୀତିକର ସୃଷ୍ଟି ହେବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ରେଳ ବିଭାଗ ଏବଂ ରେଳମନ୍ତ୍ରୀ ଦାୟୀ ରହିବେ।
ଗୁଣୁପୁର ତେରବାଲି ରେଳପଥ ସମ୍ପୂର୍ଣ୍ଣ ହେବ, ଏଭଳି ଅନେକ ଆଶା ଆକାଂକ୍ଷା ରଖିଛନ୍ତି ରାଜ୍ୟ ସରକାର ସାଙ୍ଗକୁ ରାୟଗଡ଼ାବାସୀ। ତେବେ ଦେଖାଯାଉ, ଏ ଦିଗରେ ସମୟ ହିଁ କହିବ କେତେ ଦୂର ରାଜ୍ୟ ସରକାରଙ୍କର ଦାବି ରହିବ ଆଉ ଆଗକୁ ସଫଳ କରିବାରେ ବୈଷ୍ଣବ କେତେ ଦୂର ସକ୍ସେସ୍ ହେବେ, ତାହା ହିଁ ସମୟ କହିବ। ଗୁଣୁପୁର ରଞ୍ଜନ ରଥ, ETV Bharat.